ମୁଁ ଆମର ମହିଳା କମିଶନର ମ୍ୟାଡ଼ାମ୍ ଆସିଲେ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ମୋ ପାଟିରୁ କିଛି ଭାଷା ବାହାରୁନି ତା ବାପା ମାଆଙ୍କୁ ଦେଖିଲା ପରେ। ମୋର ବି ଗୋଟେ ଝିଆରୀ ତାରି ବୟସରେ ଅଛି, ଛୋଟ ଛୁଆ। ଏ ଯେଉଁ ସଭ୍ୟ ସମାଜରେ ଯେଉଁ ଭଳିଆ ପାଶବିକ ଅତ୍ୟାଚାର କରି ତାକୁ ବିଭତ୍ସ ହତ୍ୟା କରିଛନ୍ତି, ଯେତେ ନିନ୍ଦା କଲେ ବି ଏଇଟା କମ୍ ପଡ଼ିବ। ଭାଷା ଆସୁନି ପାଟିରେ, ବା କ'ଣ କୁହାଯିବ ସେ ନରରାକ୍ଷସକୁ। ଯାହା ହେଇଛି ତ କେହି ତାକୁ କେବେ କହି ହେଉନି, ମାନେ ବାକ୍ଶୂନ୍ୟ ହେଇଯାଉଛି ସେ ଛୁଆର ବାପା ମାଆଙ୍କୁ ଦେଖିଲା ବେଳକୁ, ଯେଉଁଭଳିଆ ହେଉଛନ୍ତି, ଚିତ୍କାର କରୁଛନ୍ତି। କମାକୁ ସରକାର ଗମ୍ଭୀରତା ସହକାରେ ନେଇଛନ୍ତି। 12 ଘଣ୍ଟା ନ ପୂର୍ଣ୍ଣ ଦୋଷୀକି ଚିହ୍ନଟ କରି ତାକୁ ଜଗତସିଂହପୁର ଠାବ କରିକି ତାକୁ ଆରେଷ୍ଟ କରିଛନ୍ତି। ତାଙ୍କର ଅନାବାଦୀରେ ଘର ଭାଙ୍ଗିଛନ୍ତି, ସେଠି ମଦ ଆଡ୍ଡାସ୍ଥଳୀ, ଚୋରା ମଦର ସେଠି ବୁଲଡୋଜର ଚାଲିଛି, ସରକାର କରିଛନ୍ତି, ପ୍ରଶାସନ ବହୁତ ସାହାଯ୍ୟ ବି କରିଛନ୍ତି, ରେଡ଼୍ ଫ୍ଲାଗ୍ ବି ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଅନୁକମ୍ପାମୂଳକ ରାଶି 10 ଲକ୍ଷ ସରକାର ତୁରନ୍ତ ଡିକ୍ଲେୟାର କରିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ତ ଯାହା ରହିଲା, ସେ ଆରେଷ୍ଟ ହେଇକି ଅଛନ୍ତି, ସେ ତ ଜୁଡ଼ିସିଆରୀ ସିଷ୍ଟମରେ ଅଛି। ନ୍ୟାୟିକ ପ୍ରକ୍ରିୟାରେ ନିଶ୍ଚିନ୍ତ ସେ କଠୋରରୁ କଠୋର ଦଣ୍ଡ ପାଇବ। ଏ ସରକାର କୌଣସି ଜିରୋ ଟଲରାନ୍ସ, ଏ କୌଣସି ହାଲତରେ ବି ଏ କ୍ଷମଣୀୟ ନୁହଁ। ଏକୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବ। ଆମେ ତାକୁ ସମ୍ପୂର୍ଣ୍ଣ ଭରସା ଦେଉଛୁ। ତାଙ୍କର ଝିଅ ତ ଚାଲିଗଲେ, ଆମେ ଝିଅ ତ ଆଉ ଫେରାଇ ପାରିବୁନୁ। ଝିଅ କୌଣସି ବାପା ମାଆଙ୍କର ଝିଅ ଚାଲିଗଲେ କୌଣସି ଝିଅକୁ ବାପା ମାଆଙ୍କୁ ଝିଅ ଫେରାଇ ହେବନି। ଝିଅର ନ୍ୟାୟ, ତାଙ୍କର ଯେଉଁ ମନର ଯେଉଁ ଅଗ୍ନି ଉଦ୍ଗାର କରୁଛନ୍ତି ଯେ ମୋ ଝିଅକୁ ମାରିଛନ୍ତି ଯେଉଁମାନେ, ସେମାନେ ପ୍ରକୃତର ଫାଶୀ ପାଇବା ଦରକାର। ଯେଉଁଟା ସିଏ ତାଙ୍କର ରହିଛି, ସେଇଟା ହିଁ ଆମେ ତାଙ୍କୁ ସାହାଯ୍ୟ କରିବୁ, ସେତିକି ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆଉ ଝିଅ ତ ଫେରାଇ ପାରିବନି। ଝିଅ ପାଇଁ ଯାହା ଦରକାର, ଝିଅକୁ ମାରିଛନ୍ତି ଦୋଷୀ ଦଣ୍ଡ ପାଇବ, ତା ମନର ଯାହା ଅଛି କ୍ଷୋଭ ସମ୍ପୂର୍ଣ୍ଣ ସରକାର ପୂରଣ କରିବେ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ଆଜି ଯେଉଁ ଚୋରା ମଦ, ଚୋରା କୋଇଲା, ଯେଉଁମାନେ ସବୁ କହୁଥିଲେ ଚୋରା ମଦ, ଚୋରା କୋଇଲା, ଯଦି ଏଇଟା ହେଉଛି କେଉଁମାନେ କେଉଁ ସମୟରେ ହେଇଛି ଆପଣମାନେ ଜାଣିଛନ୍ତି। ସୋସିଆଲ କ୍ରାଇମ୍ର ମୂଳ କାରଣ ହେଉଛି ଏଇ ଡ୍ରଗ୍ସ, ମଦ। ଏଇଟା ବହୁତ ଦିନ ହେଲା ଗୋଟେ ହବ୍ ପାଲଟି ଯାଇଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର। ଏଟାକୁ ବନ୍ଦ କରିବା ପାଇଁ ହେଲେ 24 ବର୍ଷର ଶାସନ, ଯେଉଁ କୁଶାସନ ଯେଉଁ ବ୍ୟବସ୍ଥା କରିଛି, ତାକୁ ସୁଧାରିବା ପାଇଁ ଗଲେ ସମୟ ଲାଗିବ। ଆଉ ଏ ସରକାର ଲୋକଙ୍କ ସରକାର, ସମ୍ପୂର୍ଣ୍ଣ ଭରସା ଅଛି, ସରକାର କେବେ ବି ଛାଡ଼ିବନି, ଦୋଷୀ ଦଣ୍ଡ ପାଇବ। ଆଉ ଯେତିକି ଏଠି ଅଛି ଆଡ୍ଡାସ୍ଥଳୀ ସବୁ ଧୂଳିସାତ ହେବ।